ଆଜି ବିଧିବତ ଭାବରେ ଯେମିତି ଶୁଭସ୍ତମ୍ଭ ସ୍ଥାପନ ହୁଏ, ସେମିତି ସ୍ଥାପନ କରାହେଇଛି ଏବଂ ସେଟା ଯୋଉ ପୂଜା ହୁଏ ସେଟା ମଧ୍ୟ ସୁରୁଖୁରୁରେ ହେଇଛି ଏବଂ ଯୋଉ ସମୟ ଧାର୍ଯ୍ୟ କରାହେଇଥିଲା ସେଇ ସମୟ ଆକର୍ଡିଂଲି ହେଇଛି ଏବଂ ସୁନ୍ଦର ଭାବରେ ହେଇଛି, କିଛି ଅସୁବିଧା ଏଇଠି ହେଇନାହିଁ। ଏବଂ ଆମେ ଭାବୁଛୁ କି ଏଇ ପ୍ରକାର ଆମର ଧନୁଯାତ୍ରା ବି ଆଗକୁ ଏମିତି ସୁନ୍ଦର ଭାବରେ ହେବ।
ଯେହେତୁ ହୀରକ ଜୟନ୍ତୀ ପାଳନ କରାଯିବ ଧନୁଯାତ୍ରା ପାଇଁ, ତ କ'ଣ ନୂତନ ବ୍ୟବସ୍ଥା କରାଯାଇଛି ନୂଆ କରି?
ହୀରକ ଜୟନ୍ତୀ ପାଇଁ ଗୋଟେ ଗେଟ୍ ଆମେ କରୁଛୁ। ଆମର ଯେଉଁ ମୋମେଣ୍ଟୋ ଗୁଡ଼ିକ ନର୍ମାଲି ଦିଆ ହୁଏ, ସେଗୁଡ଼ିକୁ ଆମେ ଟିକେ ଚେଞ୍ଜ କରିବା ପାଇଁ ଟ୍ରାଇ କରୁଛୁ। ଆମର ଯେଉଁ ଉତ୍ତରୀୟ ଦିଆ ହୁଏ, ସେଗୁଡ଼ିକର ଆମେ ଟ୍ରାଇ କରୁଛୁ ଚେଞ୍ଜ କରିବା। ଆମର ଯେଉଁ ଆପଣ ସମସ୍ତେ ଜାଣିଛନ୍ତି କି ଆର୍ଟିଷ୍ଟ ଚୟନ ଏଥର ସିଲେକ୍ସନ୍ କରିକି ହେଇଛି। ସେମାନେ ତାଙ୍କର ଆସିକି ତାଙ୍କ ପାର୍ଟ ପରଫର୍ମାନ୍ସ କରିଛନ୍ତି ଏବଂ କମିଟି ତାଙ୍କୁ ସିଲେକ୍ଟ କରିଛି। ତାଙ୍କ ଡ୍ରେସ୍ ମଧ୍ୟ we are trying to get better dresses this time, better decoration this time. ଏବଂ ଯେହେତୁ ଏଇଟା 2 ବର୍ଷ ପରେ ହେଉଛି, we are expecting କି ହ୍ୟୁଜ୍ କ୍ରାଉଡ୍ ହେବ ଏବଂ ଆକର୍ଡିଂଲି ନୂଆ ପାର୍କିଂ ପ୍ଲେସେସ୍କୁ ଆଇଡେଣ୍ଟିଫାଇ କରାହେଇଛି ଏବଂ ନୂଆ ସପ୍ସ ନୂଆ ପ୍ରକାରର କେମିତି ଆସିବ ସେଟା ବି ଆମେ।